କେବେ ସେ ଅବଳା, କେବେ ସେ ଦୁର୍ବଳା। ହେଲେ ଏହି ପଙ୍କ୍ତିଟିକୁ କିଛିକାଂଶରେ ଭୁଲ ବୋଲି ପ୍ରମାଣିତ କରିଛି ଆଜିର ନାରୀ। ସେ ଦୁର୍ବଳା ନୁହେଁ, ବରଂ ସବଳା ବୋଲି ସମାଜ ଆଗରେ ନିଜକୁ ପ୍ରମାଣିତ କରିଛି। ନାନାଦି କ୍ଷେତ୍ରରେ ନିଜକୁ ନିୟୋଜିତ କରି ସେ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭର ବୋଲି ସମାଜକୁ ବାର୍ତ୍ତା ଦେଇଛି। କୋରାପୁଟ ଜୟପୁରର ସଂଧ୍ୟାରାଣୀ ନାୟକ ମହିଳା ଉଦ୍ୟୋଗୀ ଭାବେ ସେ ଏବେ ବେଶ୍ ପରିଚିତ। ଦୃଢ଼ ଆତ୍ମବଳକୁ ଆୟୁଧ କରି ନିଜ ଉଦ୍ୟମରେ ବ୍ୟବସାୟ କ୍ଷେତ୍ରରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ସଂଧ୍ୟାରାଣୀ। ଗୋଟେ ନୁହେଁ କି ଦୁଇଟି ନୁହେଁ, ତାଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ହୋଇପାରିଛି ତିନି ତିନିଟି ଉଦ୍ୟୋଗ।
ମୋର ତ ଡ୍ରିମ୍ ନଥିଲା ଚାକିରି ପାଇଁ, ଯେହେତୁ MBA କରୁଛି ଗୋଟେ ଚାକିରି କରିବି ବୋଲିକି ଭାବିଥିଲି, କିନ୍ତୁ ପାପା କହିଲେ ନାଇଁ ବିଜନେସ୍ ହିଁ ବେଟର୍, କାହିଁକିନା ମୁଁ ତ ବିଜନେସ୍ କରୁଛି, ଏଠି ଆସିଯା। ତ ମୁଁ ଏଇଠି ଆସିଲା ପରେ ବିଜନେସ୍ ସିମେଣ୍ଟରୁ ଷ୍ଟାର୍ଟ କଲି ସାର୍। ସିମେଣ୍ଟ କଲା ପରେ ତାପରେ ମୁଁ ଦେଖିଲି କି ଏଠି ଗୋଟେ ଭଲ ସେଲୁନ୍ ନାହିଁ, ପ୍ରଫେସନାଲ୍ ସେଲୁନ୍ ନାହିଁ। ତ ମୋତେ ଲାଗିଲା କି ଏଠି ଗୋଟେ ବ୍ୟାଡ଼ଲି ରିକ୍ୱାରମେଣ୍ଟ ଅଛି ପ୍ରଫେସନାଲ୍ ସେଲୁନ୍ର। ମୁଁ ଏବେ ସିମେଣ୍ଟର ଡିଷ୍ଟ୍ରିବ୍ୟୁଟର ଅଛି ସାର୍, ଆଉ ଏଇଟା ୟୁନିସେକ୍ସ ସେଲୁନ୍ ଆଉ ବେକରୀ ଦେଖୁଛି।
ସଂଧ୍ୟାରାଣୀ କେବେ ବି ଭାବିନଥିଲେ ଯେ ସେ ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବେ ନିଜକୁ ପ୍ରତିପାଦିତ କରିପାରିବେ। ପିଲାଦିନୁ ଭଲ ପାଠ ପଢ଼ି ଚାକିରି କରିବା ଥିଲା ତାଙ୍କ ଉଦ୍ଦେଶ୍ୟ। ଜୟପୁର ଓ ଭୁବନେଶ୍ୱରରେ ଉଚ୍ଚଶିକ୍ଷା ଗ୍ରହଣ କରିବା ପରେ ତାଙ୍କୁ ଚାକିରିର ଅଫର ଆସିଥିଲେ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ସେ। ପରେ ସେ ପାଦ ଥାପିଥିଲେ ଉଦ୍ୟୋଗ ଜଗତରେ। 2011ରେ ସେ ଜୟପୁରକୁ ଫେରି ବ୍ୟବସାୟରେ ବାପାଙ୍କୁ ସହଯୋଗ କରିଥିଲେ। ଦୁଇ ଦୁଇଟି ସିମେଣ୍ଟ କମ୍ପାନୀର ଡିଲରସିପ୍ ଦାୟିତ୍ୱରେ ଅଛନ୍ତି ସଂଧ୍ୟାରାଣୀ। ଏଥିରେ ସେ ଆଖପାଖ ଅଞ୍ଚଳର 8 ଜଣଙ୍କୁ ନିଯୁକ୍ତି ଦେଇଥିବା ବେଳେ ସେମାନଙ୍କୁ ରୋଜଗାରକ୍ଷମ ମଧ୍ୟ କରାଇଛନ୍ତି।
ଦୁଇଟା ସିମେଣ୍ଟର ଆମେ ଡିଷ୍ଟ୍ରିବ୍ୟୁଟର ଅଛୁ। ଗୋଟେ ତ ଆମର total undivided Koraput district, Nabarangpur district ଯାଉଛି, ଆଉ ବାକି ଆମେ ଅଲ୍ ଓଭର ଓଡ଼ିଶା ଦେଉଛୁ। ଆଉ ଗୋଟେ ସିମେଣ୍ଟଟା ବାପାଙ୍କର ଏଇଟା 30 ଇୟର୍ସର ବିଜନେସ୍, ତ ମୁଁ ଆସିକି 7 ଇୟର୍ସ ହେଲା। ତ ଫାର୍ଷ୍ଟ ଫାର୍ଷ୍ଟ ଟିକେ ଟଫ୍ ଥିଲା, କିନ୍ତୁ ଏବେ ଠିକ୍ ଅଛି ସାର୍। ଯାହାହେଲେ ବି ବିଜନେସ୍ରେ ଟିକେ ଅପ୍ ଡାଉନ୍ ରହିବ, ଭଲ ଚାଲିଛି ସାର୍, ଠିକ୍ ଅଛି। ସିମେଣ୍ଟ ସେକ୍ସନରେ ସାର୍ ସେମିତି 7 ଜଣ ଅଛନ୍ତି ସାର୍। ଆଉ ଜଣେ ମାର୍କେଟିଂରେ, କଲେକ୍ସନରେ ଜଣେ ଅଛନ୍ତି, ଆକାଉଣ୍ଟ ସେକ୍ସନରେ 2 ଜଣ ଅଛନ୍ତି। ତ ଏମିତି ଆମକୁ ମାନେ ସେଲ୍ସ ଅଫିସର 2 ଜଣ ଅଛନ୍ତି, ଯେଉଁମାନେ ବୁଲିକି ମାର୍କେଟିଂ କରିବେ, ତ ସେ ସମସ୍ତଙ୍କୁ ଦେଖିବାକୁ ପଡ଼େ।
ସିମେଣ୍ଟ ବ୍ୟବସାୟ ସହ 2018ରେ ସେ ଆରମ୍ଭ କଲେ ଆଉ ଏକ ବ୍ୟବସାୟ। ସନ୍ଧ୍ୟା ବେକରୀ ନାମରେ ଏକ ଫ୍ୟାକ୍ଟ୍ରି ପ୍ରତିଷ୍ଠା କଲେ ସଂଧ୍ୟାରାଣୀ, ଯେଉଁଠି ପ୍ରସ୍ତୁତ ହୋଇଥାଏ ବ୍ରେଡ୍, ରସ୍କ, ଚକୋଲେଟ୍ ଆଦି ସହ ବିଭିନ୍ନ ପ୍ରକାରର କେକ୍ ଏବଂ ଭଳିକି ଭଳି ମିଠା। ସେପଟେ ଏସବୁ ଜିନିଷକୁ ଖାଉଟିଙ୍କ ନିକଟରେ ପହଞ୍ଚାଇବାକୁ ନାନାଦି ଉପାୟ ଆପଣାଇଛନ୍ତି ସେ। କେବଳ ଜୟପୁର କାହିଁକି, କୋରାପୁଟର ମଧ୍ୟ ବରିଗୁମା, କୋଟପାଡ଼ ଆଦି ସ୍ଥାନକୁ ମଧ୍ୟ ସନ୍ଧ୍ୟା ବେକରୀର ବିଭିନ୍ନ ଆଇଟମଗୁଡ଼ିକ ଯୋଗାଣ ହୋଇଥାଏ। ସବୁଠୁ ବଡ଼ କଥା, ଏଠାରେ ପ୍ରାୟ 12 ଜଣଙ୍କୁ ଚାକିରି ଦେଇ ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି ସଂଧ୍ୟାରାଣୀ।
ବେକରୀଟା ସାର୍ ଆକ୍ଚୁଆଲି ହଜବେଣ୍ଡଙ୍କର ଆଇଡ଼ିଆରେ ଏଇଟା ହେଇଛି। କେକ୍ ହେଉଛି ବର୍ଥଡେ କେକ୍, ତାପରେ ବ୍ରେଡ୍, ସ୍ଲାଇସ୍ କେକ୍, ବ୍ରାଉନି, ବର୍ଗର, ବଡ଼ାପାव, ଏସବୁ ସାର୍ ଆମର undivided Koraput district, Nabarangpur district supply ହେଉଛି ସାର୍। ଏଇଟା 2018ରେ ଷ୍ଟାର୍ଟ ହେଲା। ଏଇଠି ବି ବାହାରୁ ଆସିଛନ୍ତି, ଛତିଶଗଡ଼, ବିହାରରୁ ଆସିଛନ୍ତି 12 ଜଣ ଷ୍ଟାଫ୍, ଲୋକାଲ୍ ପିଲା ବି ଅଛନ୍ତି।
ଦୁଇ ଦୁଇଟି ବ୍ୟବସାୟକୁ ପରିଚାଳନା କରିବା ସହ ସଂଧ୍ୟାରାଣୀ 2021ରେ ଆରମ୍ଭ କଲେ ଏକ beauty parlour, Sandhya unisex salon, ଯେଉଁଠି ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ସେବା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। କୋରାପୁଟ ଜିଲ୍ଲା ଭଳି ସ୍ଥାନରେ ଯେକୌଣସି ଘରୋଇ ଉତ୍ସବ ହେଲେ ମେକଅପ୍ ପାଇଁ ପଡ଼ୋଶୀ ବିଶାଖାପାଟନମ କିମ୍ବା ଛତିଶଗଡ଼ର ଜଗଦଲପୁର ଉପରେ ନିର୍ଭର କରିଥାନ୍ତି କୋରାପୁଟବାସୀ, ଯାହାକୁ ଦୃଷ୍ଟିରେ ରଖି ଏହାର ସମାଧାନ କ୍ଷେତ୍ରରେ ଉଦ୍ୟମ କରିଥିଲେ ସଂଧ୍ୟାରାଣୀ। ନିଜ ଉଦ୍ୟମରେ ପ୍ରଫେସନାଲ ବ୍ୟୁଟିସିଆନକୁ ଆଣି ଜୟପୁରରେ ସେଲୁନ୍ ପ୍ରତିଷ୍ଠା କରନ୍ତି ସେ, ଯାହା ଏବେ କୋରାପୁଟରେ ଗ୍ରାହକଙ୍କ ମନ ଜିଣିବାରେ ସଫଳ ହୋଇଛି। ଏହି ସେଲୁନ୍ରେ 9 ଜଣ ପ୍ରଫେସନାଲ ବ୍ୟୁଟିସିଆନକୁ ରୋଜଗାର ଦେଇପାରିଛନ୍ତି ସଂଧ୍ୟାରାଣୀ। ସେପଟେ ଏହିସବୁ ବ୍ୟବସାୟକୁ ପରିଚାଳନା କରି ବେଶ୍ ଆତ୍ମସନ୍ତୋଷ ପାଉଥିବା କହିଛନ୍ତି ସେ।
ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ସାର୍, ବହୁତ ଟିକେ ମାନେ ଭିତରେ ଡାଉଟ୍ ଥିଲା କି ଚାଲିବ କି ନାହିଁ, କାହିଁକି ନା ଯେହେତୁ ବାହାର ଷ୍ଟାଫ୍ ଆଣିକି ହାଇ ସାଲାରୀ ଦେଇକି ଷ୍ଟାର୍ଟ କରିବାଟା ଗୋଟେ ଟଫ୍ ଥିଲା, କିନ୍ତୁ ମାନେ ବାହାର କ୍ଲାଏଣ୍ଟ ବହୁତ ଭଲ ଆକ୍ସେପ୍ଟ କଲେ। ମାନେ ଫାର୍ଷ୍ଟ ତ ଲେଡ଼ିସ୍ ମାନଙ୍କର ଥିଲା, ତାପରେ ଆଉ ଥରେ ମୁଁ ଦେଖିଲି ନାଇଁ, ଜେଣ୍ଟସ୍ ମାନଙ୍କୁ ବି ଏଠି ରିକ୍ୱାରମେଣ୍ଟ ଅଛି। ତାପରେ ବ୍ୟୁଟି ସେଲୁନ୍ରୁ ମୁଁ ୟୁନିସେକ୍ସ ସେଲୁନ୍ ପାଇଁ ବୋଥ୍ ଜେଣ୍ଟସ୍ ଲେଡ଼ିଜ୍ ବୋଥ୍ ଯେମିତି ବେନିଫିଟେଡ଼ ହେବେ, ତ ୟୁନିସେକ୍ସ ସେଲୁନ୍ କଲି। ଏଇଠୁ ସାର୍ ବରିଗୁମା ହେଲା, ଉମରକୋଟ, ନବରଙ୍ଗପୁରରୁ ଆସନ୍ତି, ଏପଟେ କୋରାପୁଟରୁ ବି ଆସନ୍ତି।
ଚାକିରି ନୁହେଁ ବରଂ ବ୍ୟବସାୟରେ ହିଁ ଆତ୍ମତୃପ୍ତି ମିଳୁଥିବା କହିଛନ୍ତି ସଂଧ୍ୟାରାଣୀ। ଏଥିସହିତ ପ୍ରତ୍ୟେକ ମହିଳା ଜୀବନରେ କିଛି ନା କିଛି ଉଦ୍ୟମ କରି ସଫଳତା ହାସଲ କରିବାକୁ ସେ ଅପିଲ କରିଛନ୍ତି। ଦୃଢ଼ ଆତ୍ମବଳ ସହ ମହିଳାଙ୍କ ଗୋଟିଏ ଛୋଟିଆ ପ୍ରୟାସ ତାଙ୍କୁ ସଫଳତା ଆଣିଦେଇପାରିବ ବୋଲି ସେ କହିଛନ୍ତି।
ଚାକିରି କରନ୍ତୁ, କିଛି ଖରାପ ନାହିଁ, କିନ୍ତୁ ଚାକିରିରେ ହିଁ ପୁରା ଲାଇଫଟା ଦେଇଦେବାଟା ଠିକ୍ ନାହିଁ। 2-3 ଇୟର୍ସ ଚାକିରି କରିବେ, ତାପରେ କିଛି ନିଜର ଯାହା ବି ମାଇଣ୍ଡରେ ଚାଲୁଛି, ମୁଁ କିଛି ଡିଫରେଣ୍ଟ କରିବି, ଲୋକଙ୍କୁ କ'ଣ ଦରକାର, ଡେ ଟୁ ଡେ ଲାଇଫରେ କ'ଣ ତାଙ୍କୁ ରିକ୍ୱାରମେଣ୍ଟ ହେଉଛି, ସେଇ ହିସାବରେ ଆମେ କିଛି ଡିଫରେଣ୍ଟ ଭାବିବା କି ଏବେ ଯେମିତି ହେଲା କିଛି ସର୍ଭିସେସ୍, ମନେକର ଗୋଟେ କ୍ଲଥ୍ ଷ୍ଟୋର୍ କଲେ, କିଛି ବୁଟିକ୍ ଷ୍ଟାର୍ଟ କଲେ, କିଛି ବି ଡିଫରେଣ୍ଟ ଯାହା ବି ମାଇଣ୍ଡରେ ଆସୁଛି କି ଆମକୁ ଦରକାର ଅଛି, ତ ସେଇଟା ଆମେ ନିଜେ ଓନ୍ ବିଜନେସ୍ କରିବାଟା ମୋ ହିସାବରେ ବେଟର୍।
ସଫଳ ମହିଳା ଉଦ୍ୟୋଗୀ ସଂଧ୍ୟାରାଣୀ ନାୟକ ଏବେ ମହିଳାଙ୍କ ପାଇଁ ପ୍ରେରଣା। ପଛୁଆ ତଥା ଆଦିବାସୀ ଇଲାକା ଭାବେ ପରିଚିତ କୋରାପୁଟ ଜିଲ୍ଲାରେ ସଂଧ୍ୟାରାଣୀଙ୍କ ସଫଳତାର କାହାଣୀ ଅନେକ ଯୁବତୀ ଏବଂ ମହିଳାଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।